Welcome back to Tripathy Tutorial. This is Jagat. ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1B part number 13 ଆଜି ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ 4 ନମ୍ବର IX ପର୍ଯ୍ୟନ୍ତ ଅଲରେଡ଼ି ସଲ୍ଭ କରିଦେଇଛେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଯାହା ନୂଆ ନୂଆ ଅପଡ଼େଟ୍ ଦେବା ତାହା ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଦେଖ 4 ନମ୍ବର ଏକ୍ସ କ'ଣ କହିଲା। 4 ନମ୍ବର ଏକ୍ସ କହିଲା x plus y minus 8 by 2 is equal to x plus 2y minus 14 by 3 ଗୋଟେ, ଆଉ ଗୋଟେ ଦେଇଛି 3x plus y minus 12 by 11 ଗୋଟେ ଦେଇଛି। ନାଇଁ, ଠିକ୍ 4 ନମ୍ବର IX ଯେଉଁ ଭଳିଆ ଥିଲା, 4 ନମ୍ବର ଏକ୍ସ ମଧ୍ୟ ଠିକ୍ ସେଇଭଳିଆ ହେବ। ହେଲା, ତ ଇକ୍ୱାଲ୍ ଏ ଦୁଇଟା ଫାଷ୍ଟ ନେଇଯାଅ, ଦୁଇଟି ଇକ୍ୱେସନ୍ ଆଗେ ବାହାର କର। ବାହାର କଲା ପରେ ଆମର ଯାହା ଆନ୍ସର୍ ବାହାରିବ ଆମେ ତାକୁ ସଲ୍ଭ କରିବା। ହେଲା, ତ ଦେଖ ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ ତିନିଟା, ଏଇଟା କେତେ ହେଇଯିବ? 3x ହେଇଯିବ, ପ୍ଲସ୍ 3y ହେଇଯିବ, ମାଇନସ୍ 8 3 24 ହେଇଯିବ। ମୁଁ ଏଇଟା ପିଲାମାନେ ଡାଇରେକ୍ଟ କରିଦେଇଛି। ହେଲା, ତ ତୁମେମାନେ ମୁଣ୍ଡକୁ ନିଅ ସବୁ। ତ ଦେଖ ତାପରଟା ସେ 2x ହେଇଯିବ, ପ୍ଲସ୍ 4y ହେଇଯିବ, ମାଇନସ୍ 14 ଦୁଣେ 28 ହେଇଯିବ। ନାଇଁ, ଆଚ୍ଛା, ତ ପିଲାମାନେ ଆପରେ କ'ଣ ହେବ ନା ପଳାଇଲା 3x, ଏପଟୁ ପଳାଇଲା minus 2x plus 3y, ଏ ପ୍ଲସ୍ 4y ଅଛି ନା, ଏପଟୁ ପଳାଇଲା ମାଇନସ୍ 4y, minus 24, minus 28 ଥିଲା, ତ ଏପଟୁ ଆଇଲା ପରେ କେତେ ହେଇଯିବ? ପ୍ଲସ୍ 28 ହେଇଯିବ, ଇକ୍ୱାଲ୍ ଟୁ 0। ତ 3xରୁ 2x ଗଲା, x 3y 4y, ଅସମାନ ଚିହ୍ନ ଅଛି, ତାମାନେ ଫେଡ଼ିଯିବ, ଯେହେତୁ ମାଇନସ୍ ବାଲା ବଡ଼ ଅଛି ତାହେଲେ ମାଇନସ୍ ରହିବ। ମାଇନସ୍ 24 ପ୍ଲସ୍ 28 ତାହେଲେ କେତେ ହେଇଯିବ? ଫେଡ଼ିଯିବ, 28 24 ଗଲା 4, ଯେହେତୁ ପ୍ଲସ୍ ବାଲା ବଡ଼ ଅଛି ତାହେଲେ ବଡ଼ ରହିବ, ଇକ୍ୱାଲ୍ ଟୁ 0। ଆକୁ ନେଇଯାଅ ଇକ୍ୱେସନ୍ 1 ହେଇଗଲା ନା ନାହିଁ? ତ ଆମକୁ ଗୋଟେ ସମୀକରଣ ଗୋଟେ ମିଳିଗଲା ଇକ୍ୱେସନ୍ 1 ହେଲା। ତାପରେ ଦେଖ ପିଲାମାନେ କ'ଣ କହିଛି, ପୁନଶ୍ଚ ଏବେ ଆଉ ଦୁଇଟାକୁ ନେଇ କର, ବେଟର୍ ହେବ। X plus y minus 8 by 2 ହେଲା। ମୁଁ ଏଇ ଫାଷ୍ଟ ଆଉ ଲାଷ୍ଟକୁ ନେଇ କରୁଛି। ଓକେ, ତୁମେ ଚାହିଁଲେ ଏଟାକୁ ଏଟାକୁ ନେଇ କରିପାରିବ। ତ 3x plus y minus 14 ହେଲା, 3x plus y minus 14, 14 ଅଛି ନା 12 ଅଛି? 12 ଅଛି। ଓକେ, ଏଟା 12 ଅଛି ହେଲା, ଡିଭାଇଡ଼ ବାଇ 11। ତ ଆକୁ ଗୁଣି ଦେନେ 11x plus 11y minus 11 88 equal to 3 ଦୁଣେ 6x plus 2y minus 12 ଦୁଣେ 24। ଓକେ, ତ 11x minus 6x plus 11y minus 2y minus 88 plus 24 is equal to କେତେ ହେଇଯିବ? 0। ପିଲାମାନେ ସାଇଡ଼୍ ଚେଞ୍ଜ କଲେ ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍। ଓକେ, 11 6 ଗଲା କେତେ ରହିଲା? 5x plus 9y minus 88 84 64 minus 64 is equal to 0 ହେଲା। ଆଗକୁ ଦେଇଯାଉ ଇକ୍ୱେସନ୍ 2। ପିଲାମାନେ ଏଠି ଅଛି ଇକ୍ୱେସନ୍ 1, ଏଠି ଅଛି ଇକ୍ୱେସନ୍ 2। ତୁମେ ଡାଇରେକ୍ଟ ସଲ୍ଭ କରିପାରିବ ବା ତାକୁ ପାଖ ପାଖକୁ ଆଣି ସଲ୍ଭ କରିପାରିବ। ଇକ୍ୱେସନ୍ 1 ସହିତ ପିଲାମାନେ ଏଠି କ'ଣ କରିବା, ଇକ୍ୱେସନ୍ 1 ଅଛି ଏକ୍ସ, ଏଠି ଅଛି 5 ଅଛି, ମୁଁ ଏକ୍ସ ଗୋଡ଼େଇମି, ତାମାନେ ଇକ୍ୱେସନ୍ 1 5 ଗୁଣି ଦେବା, ତାମାନେ ଏକ୍ସଟା ସମାନ ହେଇଯିବ। ତାହେଲେ ଇଏ ହେଇଗଲା ତୁମର 5x minus 5y plus 5 4 20 is equal to 0। Okay, ତ ବର୍ତ୍ତମାନ ଇକ୍ୱେସନ୍ 2 ସହିତ ଆମେ 1 ଗୁଣିବା, କାହିଁକି ନା ଯେହେତୁ ମୋତେ ଇକ୍ୱେସନ୍ 2ଟା 1 ସହିତ ସେମ୍ କରିବାର ଅଛି, କାହିଁକିନା ମୋତେ 5xକୁ ଉଡ଼େଇବାର ଅଛି। ପ୍ଲସ୍ 9y 1 ଗୁଣିଲେ ଯାହା ହେବ ସେଇଆ ହେଲା, ମାଇନସ୍ 64 is equal to 0। ତ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। 5x 5x କଟିଗଲା, ମାଇନସ୍ 5y minus 9y ଯେ କେତେ ହେବ? ମାଇନସ୍ 14y ହେଲା। ତ ମାଇନସ୍ 44 ଇକ୍ୱାଲ୍ ଟୁ 0। ଓକେ, ତ 64ରୁ 20 ଗଲା କେତେ ରହିଲା? 44 ହେଲା, ମାଇନସ୍ 14y equal to 44 ହେଲା। ଆଚ୍ଛା, ତାହେଲେ y equal to minus 44 ବାଇ 14 ହେଲା। ତ ଏଠି କାଟିଦେନେ ଇଏ ହେବ 22, ଇଏ ହେବ 7, ତାହେଲେ ମାଇନସ୍ 22 ବାଇ 7 ହେଲା। ତ ପୁନଶ୍ଚ ଏଇଟା କ'ଣ ପାଇଛେ ଆମେ ପିଲାମାନେ? ଏଇଟା ଆମେ ପାଇଛେ ୱାଇର ମୂଲ୍ୟ ପାଇଛେ। ୱାଇର ମୂଲ୍ୟକୁ ବର୍ତ୍ତମାନ ଆମେ ଇକ୍ୱେସନ୍ ୱାନ୍ରେ ବସେଇବା। ୱାଇର ମୂଲ୍ୟ ଇକ୍ୱେସନ୍ ୱାନ୍ରେ ବସାଯାଉ ହେଲା। ୱାଇର ମୂଲ୍ୟ ପିଲାମାନେ ଆମେ କ'ଣ କରିବା ନା ଇକ୍ୱେସନ୍ ୱାନ୍ର ମୂଲ୍ୟରେ ବସେଇବା। ଇକ୍ୱେସନ୍ ୱାନ୍ କ'ଣ ଥିଲା ନା x minus y plus 4। ତାହେଲେ ଆମର ଲେଖ x minus y plus 4 is equal to 0। ଅର୍ଥାତ୍ ତ ଏକ୍ସ ମାଇନସ୍ ଥିଲା ପ୍ଲସ୍ ହେଇଯିବ, 22 ବାଇ 7 ପ୍ଲସ୍ 4 is equal to 0 ହେଲା। ତ ବର୍ତ୍ତମାନ ଏଇଠି ବାହାର କରିଦିଅ, ତାହେଲେ ଲସାଗୁ ଏଇଠି ବାହାର କରିଦିଅ। ତାହେଲେ ଏକ୍ସ ପ୍ଲସ୍ ଏଠି ବାହାରିଲା 7, 22 ପ୍ଲସ୍ 28 is equal to 0। ତାହେଲେ ଏକ୍ସ ପ୍ଲସ୍ 50 ବାଇ 7 is equal to 0 implies x is equal to minus 50 by 7 ହେଲା। ତ ପିଲାମାନେ 4 ନମ୍ବର ଏଇଟା କେତେ ଥିଲା ଆମର? ଏକ୍ସ ଥିଲା ହେଲା, 4 ନମ୍ବର ଏକ୍ସ। ଓକେ, ତ 4 ନମ୍ବର ଏକ୍ସର ଆମର ଆନ୍ସର୍ କେତେ ବାହାରିଲା ପିଲାମାନେ? ତ 4 ନମ୍ବର ଏକ୍ସ, 4 ନମ୍ବର ଏକ୍ସ ଆମର ବାହାରିଲା କେତେ? ଏକ୍ସ ବାହାରିଲା ମାଇନସ୍ 50 ବାଇ 7 ଆଉ ୱାଇ ବାହାରିଲା କେତେ? ମାଇନସ୍ 22 ବାଇ 7 ହେଲା। ଏକ୍ସ ତାହେଲେ କେତେ ବାହାରିଲା? ଏକ୍ସ ବାହାରିଲା ମାଇନସ୍ 50 ବାଇ 7, ୱାଇ ବାହାରିଲା ମାଇନସ୍ 22 ବାଇ 7। ଓକେ, ତ 4 ନମ୍ବର ଏକ୍ସ ଗଲା। ବର୍ତ୍ତମାନ ଏକ୍ସ I ଦେଖିବା। ଦେଖ ପିଲାମାନେ କ'ଣ କହିଲା ନା x plus y by 2 minus x minus y by 3 is equal to 8 ଗୋଟେ ଦେଲା ହେଲା। ତ ଆକୁ ଆଗେ ଲେଖ, ଆଗେ ସଲ୍ଭ କର। ଯେହେତୁ ଏଇଭଳିଆ ଅଛି ଆଗେ ତାଙ୍କର ଲସାଗୁ ବାହାର କରିଦିଅ। 2 ତିରିକି କେତେ ହେଇଗଲା? 6 ହେଇଗଲା ହେଲା। 6 ହେଇଗଲେ ଏଠି ହେଇଯିବ 3x plus 3y minus ଏଠି ସେମିତି 2 ପଡ଼ିଲା, ମାଇନସ୍ 2x bracket କରିଦିଅ ଏଠି ହେଲା, minus 2x minus 2y is equal to 8। ତ 3x plus 3y minus 2x plus 2y, କାହିଁକିନା ମାଇନସ୍ଟା ଖୋଲିଲେ ପ୍ଲସ୍ ହେଇଯିବ, 22x is equal to 8 ହେଲା। ତ 3x ରୁ 2x ଗଲା, x ଇଏ 3y 2y, ତାହେଲେ plus 5y is equal to ବଜ୍ରଗୁଣନ ହେଇଗଲା 848। ତାହେଲେ ଇଏ ତୁମର ମିଳିଗଲା ଗୋଟେ equation x plus 5y minus 48 is equal to 0, equation 1 ଗୋଟେ ମିଳିଲା ହେଲା। ତ ଇକ୍ୱେସନ୍ 2 ପାଇବା ପାଇଁ କ'ଣ କରିବା ନା ବର୍ତ୍ତମାନ ଗୋଟେ ଦେଇଛି ଆମକୁ x plus y by 3 plus x minus y by 4 equal to 11 ହେଲା। ତ ଏଠି 3 4 ଲସାଗୁ କେତେ? 12। ତାହେଲେ 4x plus 4y plus 3x minus 3y ହେଲା, ଗୁଣିଗଲା ନା ହେଲା, is equal to 11 ହେଲା। 4x plus 3x ଯେ କେତେ ହେବ? 7x plus 4y plus minus 3y ଯେ plus y is equal to 12ରେ 11 ଗୁଣେ 12 ଦଶା 120 ଆଉ 12 132 ହେଲା। ତାହେଲେ ବର୍ତ୍ତମାନ ପିଲାମାନେ ତୁମର ହେଲା 7x plus y is equal to y minus 132 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 2। ତ ପିଲାମାନେ ଆଉ ଥରେ ଗୋଟେ କାମ କର, ଇକ୍ୱେସନ୍ ଦୁଇଟାକୁ ଆଉ ଥରେ ଲେଖିଦିଅ। X plus 5y, x plus 5y minus 48 is equal to 0, ଇଏ ଥିଲା ତୁମର ଇକ୍ୱେସନ୍ 1 ଥିଲା। ଆଉ ଗୋଟେ ଥିଲା 7x plus y minus 132 is equal to 0, ଇଏ ଥିଲା ତୁମର ଇକ୍ୱେସନ୍ 2।
ତ ପିଲାମାନେ, ମୁଁ ଚାହୁଁଛି ବର୍ତ୍ତମାନ ମୋର ଏକ୍ସକୁ ଉଡ଼େଇମି। ତାହେଲେ ଏକ୍ସକୁ ଉଡ଼େଇମି ମାନେ ଇକ୍ୱେସନ୍ 1 ସହିତ ମୁଁ 7 ଗୋଟେ ଗୁଣିଦେମି। ତ ଇଏ ହେଇଯିବ ବର୍ତ୍ତମାନ ତୁମର 7x plus 5 ସତା ଇଏ ହେଇଯିବ 35y minus 48 7 ଗୁଣିବ, 8 ସତା 56ରୁ 6 ନେଲା 5, 4 ସତା 28, 5 33, ତାହେଲେ 336 is equal to 0। ବର୍ତ୍ତମାନ ପିଲାମାନେ, ଇକ୍ୱେସନ୍ 2 ସହିତ ମୁଁ 1 ହିଁ ଗୁଣିବି, କାହିଁକିନା ମୋର ଏକ୍ସ ଉଡ଼େଇବାର ଅଛି। ପ୍ଲସ୍ ୱାଇ ମାଇନସ୍ 132 is equal to 0। ଇଏ ବର୍ତ୍ତମାନ ମାଇନସ୍, ଇଏ ବର୍ତ୍ତମାନ ମାଇନସ୍, ଇଏ ବର୍ତ୍ତମାନ ପ୍ଲସ୍। 7x 7x କଟିଗଲା, 35 ୱାଇରୁ ୱାଇ ଗଲା, କେତେ ରହିଲା? 34 ୱାଇ ହେଲା। ମାଇନସ୍ 336ରୁ 132, 6ରୁ 2 ଗନେ 4, 3ରୁ 3 ଗନେ 0, 3 1 ଗନେ 2, 204 is equal to 0। ତାହେଲେ ୱାଇ is equal to କେତେ ହେଇଯିବ? ମାଇନସ୍ 204ଟା ଏପଟୁ ଆସିଲେ ପ୍ଲସ୍ 204 ହେଇଯିବ, ବାଇ 34 ହେଲା। ତ ଆକୁ 2 କାଟିନେ ଇଏ ହେଇଯିବ 17, ଆକୁ 2 କାଟିନେ 102, 17 ଶହ 102। ୱାଇ ମୂଲ୍ୟ କେତେ? 6। ତାହେଲେ ବର୍ତ୍ତମାନ ଗୋଟେ କାମ କର, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ବସେଇ ଦିଅ। ହେଲା, ୱାଇର ମୂଲ୍ୟ ବର୍ତ୍ତମାନ କିସ କର ପିଲାମାନେ? ଇକ୍ୱେସନ୍ 1ରେ ବସେଇ ଦିଅ। ଇକ୍ୱେସନ୍ 1ରେ ବସେଇ ଦେଲେ ତୁମର ଉତ୍ତର କେତେ ଆସିବ ପିଲାମାନେ କହିପାରିବ? ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ବସେଇ ଦିଅ। ଏକ୍ସ ପ୍ଲସ୍ 5 ୱାଇ ଜାଗାରେ 6 ନାଇଁ, ଇଣ୍ଟୁ 6 ନାଇଁ, ମାଇନସ୍ 48 is equal to 0। ତ ଏକ୍ସ ପ୍ଲସ୍ 530 ମାଇନସ୍ 48 is equal to 0। ତ ଏକ୍ସ ମାଇନସ୍ 18 ହେଇଯିବ, ହେଲା, is equal to 0। X is equal to 18। ତାହେଲେ ପିଲାମାନେ, ତୁମର ନିର୍ଣ୍ଣୟ ସମାଧାନ କେତେ ମିଳିଲା? ନିର୍ଣ୍ଣୟ ସମାଧାନ x y is equal to 18 ଗୋଟେ ମିଳିଲା, ଆଉ ଗୋଟେ 6 ଗୋଟେ ମିଳିଲା। This is your answer. ହେଲା, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏକ୍ସ ଟୁ ୱାଇ, ମାନେ ତୁମର 4 ନମ୍ବର ଲାଷ୍ଟ କ୍ୱେଶ୍ଚେନ୍। ବର୍ତ୍ତମାନ ଦେଖିବା 4 number last question, x two y, x two y, x two y। ଦେଖ, କହିଲା x by a is equal to y by b, ଆଉ ଗୋଟେ ଦେଲା a x plus b y is equal to a square plus b square। ତ ଦେଖ, ଆଗେ ଏଇଟା ଯାହା ଅଛି ଆଗେ ଗୁଣି ଦିଅ। ଆକୁ ଏକୁ ଗୁଣି ଦେଲେ କେତେ ହେଇଯିବ? B x is equal to a y ହେଉଛି। ତାମାନେ ଆକୁ ପିଲାମାନେ ଲେଖ, b x minus a y is equal to 0। ଆକୁ ଦେଇଦିଅ ଇକ୍ୱେସନ୍ 1। ହେଲା, ଆଉ ଗୋଟେ ତୁମର ଅଛି a x plus b y। ହେଲା, a x plus b y is equal to ଯାହା ଅଛି ସେଇଟା ଥାଉ, a square plus b square, equation 2 ଦେଇଦିଅ। ହେଲା, ତ ଇଏ ତୁମର ହେଇଗଲା, ବୁଝିହେଉଛି? ଆଚ୍ଛା ଦେଖ, ବର୍ତ୍ତମାନ ଆମେ ଇକ୍ୱେସନ୍ 1 ସହିତ କେତେ ଗୁଣିଦେବା ପିଲାମାନେ କହିଲ? ମୁଁ ଚାହୁଁଛି ବର୍ତ୍ତମାନ ଏକ୍ସକୁ ଉଡ଼େଇମି, ଅର୍ଥାତ୍ ଇକ୍ୱେସନ୍ 1 ସହିତ ମୁଁ ଏ ଗୋଟେ ଗୁଣିଦେମି। 1 ଗୁଣିଦେନେ ଇଏ ହେଇଯିବ a b x minus a square y, ହେଲା, is equal to 0। Equation 2 ସହିତ ବର୍ତ୍ତମାନ ପିଲାମାନେ ମୁଁ ବି ଗୁଣିଦେମି। ଆକୁ ଗୁଣିଦେନେ a b x plus b square y is equal to ଇଏ ତୁମର ହେଇଯିବ b into a square plus b square। ଏତିକି ରହୁଛି ନା ନାହିଁ? ହେଲା, ବର୍ତ୍ତମାନ ଆକୁ ତୁମେ ମାଇନସ୍ ମାଇନସ୍, ଆକୁ ବି ତୁମେ ମାଇନସ୍ କରି ଦିଅ। ହେଲା, ତ a b x a b x କିସ ହେଲା? କଟିଗଲା। ତାହେଲେ minus a square y, okay, minus b square y is equal to minus of b into a square plus b square। ହେଲା, ଆଚ୍ଛା ପିଲାମାନେ, ଏଠି ମୁଁ ଉଭୟରୁ କିସ କମନ୍ ନେଇପାରିବି? ମାଇନସ୍ ୱାଇ କମନ୍ ନେଇପାରିବି। ମାଇନସ୍ ୱାଇ କମନ୍ ନେଇଗଲେ ଏଠି କେତେ ରହିବ? A square plus b square। Check କରିଦିଅ, minus a square y minus b square y, ହେଲା, is equal to minus b of a square plus b square। ଆଚ୍ଛା ପିଲାମାନେ, ଏଠୁ ଗୋଟେ ମାଇନସ୍, ଏଠୁ ଗୋଟେ ମାଇନସ୍ କିସ ହେଇଗଲା? କଟିଗଲା। ତାମାନେ ଆଉ ୱାଇ ରହିଲା। A square plus b square ଏପଟରୁ ଗୁଣିକି ଅଛି, ସେପଟକୁ ଗଲେ କିସ ହେଇଯିବ? ହରିଯିବ। ତାହେଲେ b into a square plus b square by a square plus b square।
ପିଲାମାନେ କିସ ହେଲା? A square plus b square କଟିଗଲା, ଆଉ ରହିଲା କେତେ? ବି ରହିଲା। ତାହେଲେ ପିଲାମାନେ ୱାଇ is equal to ତୁମର ଉତ୍ତର କେତେ ମିଳିଲା? ବି ମିଳିଲା। ହେଲା, ତ ୱାଇର ମୂଲ୍ୟ ବର୍ତ୍ତମାନ କ'ଣ କର ନା ଇକ୍ୱେସନ୍ 1ରେ ବସେଇ ଦିଅ। ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ବସେଇ ଦିଅ। ଇକ୍ୱେସନ୍ 1ରେ ଥିଲା a x plus b y, ମତଲବ a x plus b into b କରିଦିଅ, କାହିଁକିନା ୱାଇ ଜାଗାରେ ଆମେ କ'ଣ କଲେ ନା ବି ପୁଟ୍ କରିଦେଲେ। ତ ଆଉ କେତେ ରହିଲା? A square plus b square ରହିଲା ନାଇଁ? ଏ ଏକ୍ସ ବିର ବି ଗୁଣନେ b square is equal to a square plus b square ହେଲା। ତ ଏ ଏକ୍ସ ଏପଟର ପ୍ଲସ୍ ବି ସ୍କୋୟାର ଅଛି, ଏପଟକୁ ଗଲେ କ'ଣ ହେବ ନା ମାଇନସ୍ ବି ସ୍କୋୟାର ହେଇଯିବ। ତାହେଲେ ବି ସ୍କୋୟାର ବି ସ୍କୋୟାର କଟିଗଲା, ଆଉ କେତେ ରହିଲା? ଏ ସ୍କୋୟାର ହେଲା। ତାହେଲେ x is equal to a square by a, ଯେ କେତେ ହେବ? ଖାଲି ଏ ହେବ ନା ନାହିଁ? ଆଚ୍ଛା, ତାହେଲେ ତୁମର ପିଲାମାନେ ଏକ୍ସର ମୂଲ୍ୟ କେତେ ମିଳିଗଲା? ଏ ମିଳିଗଲା ନୁହେଁ କି? ଆଚ୍ଛା, ତାହେଲେ ତୁମର ନିର୍ଣ୍ଣୟ ସମାଧାନ, ବର୍ତ୍ତମାନ ତୁମର ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ବର୍ତ୍ତମାନ ତୁମର ପିଲାମାନେ ମିଳିଗଲା, ଏ ଆଉ ବି ବୋଲି ମିଳିଗଲା। ତ ପିଲାମାନେ ବର୍ତ୍ତମାନ ତୁମର କ୍ୱେଶ୍ଚନ୍ ନମ୍ବର 4 ଅଲରେଡ଼ି ସରିଗଲା ନୁହେଁ? ତ ବାରମ୍ବାର ବାରମ୍ବାର ଦେଖିଲେ ତୁମେ ସବୁ ଜିନିଷଟା ବୁଝିପାରିବ। ଓକେ, ତ ବାରମ୍ବାର ବାରମ୍ବାର ବୁଝିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖ, ତାହେଲେ ଯାଇକି ତୁମେ ବୁଝିପାରିବ। ହେଲା, ବର୍ତ୍ତମାନ 5 ନମ୍ବର ପିଲାମାନେ କହିଲା ଡିଟରମିନାଣ୍ଟ ବାହାର କରିଦେ। ତ ଡିଟରମିନାଣ୍ଟ ବାହାର କରିବା ପାଇଁ ମୁଁ ଅଲରେଡ଼ି ଆଗରୁ ସୂତ୍ର କହିସାରିଛି, ଯେଉଁମାନେ ଦେଖିନାହ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ଦେଖିଲା ପରେ ତୁମେ ମାନେ ଏ ଭିଡ଼ିଓ ବୁଝିପାରିବ। ହେଲା, ତ ଡିଟରମିନାଣ୍ଟ କହିଛି ବାହାର କରିବା ପାଇଁ। ତ ଡିଟରମିନାଣ୍ଟ ବାହାର କରତେ କହିଛି ମାନେ ଇଏ 2 5 6 0 ଆକାରର ଅଛି ନାଇଁ, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟ ଆକାରର ଅଛି। ଲକ୍ଷ୍ୟ କର ଏଠି କ'ଣ କହିଛି ଦେଖ, ମୁଁ କହିମି ଧର ଏଠି ଏ, ଏଠି ବି, ଏଠି ଧର ସି, ଏଠି ହେଉଛି ଡି। ଆର୍ ଯେତେବେଳେ ଆମେ ଡିଟରମିନାଣ୍ଟ ବାହାର କରିବା ସବୁବେଳେ ଏଇଟାରୁ ଏଇଟା, ତାମାନେ ଏ ଡି ମାଇନସ୍ ବି ସି, ଏଇଟାରୁ ଏଇଟା କରିବ। ହେଲା, ଏ ଡି ମାଇନସ୍ ବି ସି ଆକାର ବାହାର କରିବ। ତାହେଲେ ଆର୍ ଯେତେବେଳେ ମୁଁ ଡିଟରମିନାଣ୍ଟ ପିଲାମାନେ ଯେତେବେଳେ ମୁଁ ବାହାର କରୁଛି, ତାହେଲେ 2 into 0 minus 5 into 6 ହେଇଯିବ। ସବୁବେଳେ ମନେ ରଖିବ ଏଇଭଳିଆ। 2 0 0 ମାଇନସ୍ 530, ଯେ ଉତ୍ତର ବାହାରିଲା କେତେ? ମାଇନସ୍ 30 ହେଲା। ତ 5 ନମ୍ବର ସେକେଣ୍ଡ I ପିଲାମାନେ ସେମିତି ଯେ ଦେଇଛି 2 ମାଇନସ୍ 1 3 2 ହେଲା। ତ ପିଲାମାନେ ଏଠି ସେମିତି ଲେଖିବା 2 ଗୁଣନ 2, ତାମାନେ A into D minus B into C, ତାହେଲେ ମାଇନସ୍ ଏଠି ଗୋଟେ ଅଛି, ଇଣ୍ଟୁ ସି ହେଉଛି 3, 2 ଦୁଣେ 4, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3, 4 3 କେତେ ହେଲା? 7। ତମର ଏଇଟା ହେଉଛି ତାର କ'ଣ ଡିଟରମିନାଣ୍ଟ ହେଲା। ଥାର୍ଡ଼ I ଦେଖିବା 0 4 5 ମାଇନସ୍ 1। ତ ତାକୁ ଆମେ ଦେଖିବା ବର୍ତ୍ତମାନ। ଦେଖ କ'ଣ କରିବା ନା 0 into minus 1 minus 4 into 5 minus 0 ସହିତ ଯାହା ଗୁଣିନେ ସବୁବେଳେ ସେଇ 0 ହେବ, ମାଇନସ୍ 20 ଇକ୍ୱାଲ୍ ଟୁ ସେଇ ମାଇନସ୍ 20 ରହିବ। ହେଲା, ତ ପିଲାମାନେ ବୁଝିଗଲ ତ? ତ ନେକ୍ସଟ ଦେଖିବା, ଦେଖ 5 ନମ୍ବର I ବି 1/2, ଆଉ ଗୋଟେ ହେଉଛି 1, ଆଉ ଗୋଟେ ହେଉଛି 3/4, ଆଉ ଗୋଟେ ପିଲାମାନେ ତୁମର ହେଉଛି କେତେ ଅଛି ନା 1/5 ଅଛି। ହେଲା, ଏ ତୁମର ଫ୍ରାକ୍ସନ୍ ମେଥଡ଼ର ରହିଛି, ମତଲବ ବିଭକ୍ତ ଆକାରରେ ରହିଛି। ତାହେଲେ ସେଇଆ କର, 1/2 ଇଣ୍ଟୁ 1/5, କିଛି ଡରିବାର ନାହିଁ, ସବୁ ଏକା ଫର୍ମୁଲାରେ କରିବ, ଇଣ୍ଟୁ 3/4। ତାହେଲେ ଇଏ ହେଲା ତୁମର 1/10 ମାଇନସ୍ 3/4। ପିଲାମାନେ 4 10ର ଲସାଗୁ ବାହାର କର, 4 10, 2 ଦୁଣେ 4, 2 ପଞ୍ଚା 10, 2 ଦୁଣେ 4 ପଞ୍ଚା କେତେ ହେବ? 20 ହେବ। ତାହେଲେ ଏଠି ପଡ଼ିଲା 2 ମାଇନସ୍ 5 3 15, ତାହେଲେ ମାଇନସ୍ 13/20 ହେଲା। ତ ପିଲାମାନେ ବର୍ତ୍ତମାନ ତୁମର 5 ନମ୍ବର ସରିଗଲା। ଏଥର ପିଲାମାନେ କ୍ରାମର୍ସ ରୁଲ୍ ଦେଖିବା। ଦେଖ ପିଲାମାନେ, କ୍ରାମର୍ସ ରୁଲ୍ ତୁମକୁ ମୁଁ ଅଲରେଡ଼ି ପଢ଼େଇ ସାରିଛି, ତ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିନ ସେମାନେ ବାରମ୍ବାର ଦେଖ, ତାହେଲେ ଯାଇକି ତୁମେ ବୁଝିପାରିବ। ତ ଦେଖ, ତଥାପି ମୁଁ ଗୋଟେ କ୍ରାମର୍ସ ରୁଲ୍ର ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଦେଉଛି, ତ ତୁମେ ନିଜେ ନିଜେ କରିବ ଏଗୁଡ଼ା ସବୁ। ହେଲା, ତ 2x plus 3y is equal to 5 ଦେଇଛି ନା, ଆଉ ଗୋଟେ ଦେଇଛି 3x plus y is equal to 4 ଦେଇଛି, ଏହା ଦେଇଛି। ତ ପିଲାମାନେ କ୍ରାମର୍ସ ରୁଲ୍ ପକାଅ, କେମିତି ବାହାରିବ ଦେଖ। ବାରମ୍ବାର କୁହାହେଇଛି ଯେ ଲେଖିଦେବ, ଏଠି ଲେଖିଦେଲ 2x plus 3y minus 5 is equal to 0।
ହେଲା, ୟାକୁ ଦେଇଦିଅ equation 1। 3x plus y minus 4 is equal to 0, ଆକୁ ଦେଇଦିଅ ଇକ୍ୱେସନ୍ 2। ଆଉ ଏଠି ପିଲାମାନେ ଲେଖିଦିଅ, ଏଠାରେ a1 କେତେ ନା 2, a2 ହେଉଛି 3, b1 ହେଉଛି 3, b2 ହେଉଛି ପିଲାମାନେ ତୁମର 1, c1 ହେଉଛି -5, c2 ହେଉଛି -4। ହେଲା, ଆଗେ ଏଇଭଳିଆ ସବୁ ପିଲାମାନେ ଲେଖିଦେବ, ଆଗେ ଲେଖିଦେଇକି ତୁମେ ବାହାର କରିବ। ହେଲା, ତ ତୁମେ ଜାଣିଛ କ୍ରାମର୍ସ ନିୟମ ସବୁବେଳେ ସେଇ କେଉଁ ମେଥଡ଼ ନେଇକି କରିବା ନା ଆମର ଯେଉଁ ଡିଟରମିନାଣ୍ଟ ମେଥଡ଼ ନେଇକି ଆମେ କରିବା। ମତଲବ ଆଗେ ଆମେ ଡେଲ୍ଟା ବାହାର କରିବା। ତ ପିଲାମାନେ ଯେଉଁ ଭଳିଆ ବାହାର କର ସେଇଭଳିଆ ହିଁ ବାହାର କରିବ। ତ ଡେଲ୍ଟା ଯେହେତୁ ବାହାର କରିବ, ତ ଡେଲ୍ଟା ବାହାର କରିବା ପାଇଁ ଫର୍ମୁଲା ପକାଇ ଦିଅ। ଡେଲ୍ଟା ବାହାର କରିବା ପାଇଁ ଫର୍ମୁଲା କ'ଣ ପକାଇବା ନା ପକାଅ ଯେ a1 b2 minus a2 b1 formula ପଡ଼ିବ। ଆଗେ ଏଇଟାର ଏଇଟା, ଏଇଟାର ଏଇଟା, ମାନେ ଆଗେ ସଜେଇ ଦିଅ, 2 3 3 1, ଏଇ ଆକାର ସଜେଇଦେଲ। ହେଲା, 2 3 2 3 3 1, ହେଲା, 2 3 3 1। ହେଲା, ବୁଝିହେଲା ନା ବୁଝିହେଲାନି? ତ ବର୍ତ୍ତମାନ ଆର କ'ଣ ବାହାର କରିଦେବ? ଡିଟରମିନାଣ୍ଟ ବାହାର କରିଦେବ। A D, A into D, A into D, ଏଇଟା A B C D, A into D minus B into C। ହେଲା, 3 3 9, ତାହେଲେ 2 କେ 2 ମାଇନସ୍ 9 ଯେ କେତେ? -7। ହେଲା, is not equal to 0 ଲେଖିଦେବ। ହେଲା, ଯେହେତୁ ଇଏ 0 ସହିତ ସମାନ ନୁହେଁ, ମତଲବ delta is not equal to 0 ଏ ଲେଖିବ। ହେଲା, ଏବେ କ'ଣ ବାହାର କରିବା ପିଲାମାନେ? ଡେଲ୍ଟା ଏକ୍ସ ବାହାର କରିବା। ମନେ ରଖ ସବୁବେଳେ, ଯେତେବେଳେ ପିଲାମାନେ ଏକ୍ସ ବାହାର କରୁଛ ନା, ଏକ୍ସ ବାହାର କଲାବେଳେ କ'ଣ କରିବ? ଏଟାକୁ ନୁଚେଇବ, ଯେଉଁ ଭଳିଆ ବଜ୍ର ଗୁଣନ ପଦ୍ଧତି କର, ଏଟାକୁ ଏଟା, ଏଟାକୁ ଏଟା। ହେଲା, ତାମାନେ b1 c2 minus b2 c1। 3 ଆଗେ ସଜେଇ ଦିଅ, 3 ମାଇନସ୍ 5 1 ମାଇନସ୍ 4। ହେଲା, ଆଗେ ସଜେଇଦେଲ। ତ ସଜେଇଲା ପରେ 3 ଗୁଣନ ମାଇନସ୍ 4 ମାଇନସ୍ 5 ଗୁଣନ 1। ହେଲା, 3 ଚଉ 12 ମାଇନସ୍ 12 ପ୍ଲସ୍ 5 ଯେ କେତେ? ମାଇନସ୍ 7। ହେଲା, ବର୍ତ୍ତମାନ ଡେଲ୍ଟା ଏକ୍ସ ବାହାରିଗଲା। ତ ଡେଲ୍ଟା ୱାଇ ପିଲାମାନେ ବୁଝି ହେଉଛି ତ? ଡେଲ୍ଟା ୱାଇ ଯେତେବେଳେ ବାହାର କରିବ, ଦେଖ ଏଇଟା ହେଉଛି ତୁମର ଡେଲ୍ଟା, ଏଇଟା ହେଉଛି ଡେଲ୍ଟା ଏକ୍ସ, ଏଇଟା ହେଉଛି ଡେଲ୍ଟା ୱାଇ। ଡେଲ୍ଟା ୱାଇ ଯେତେବେଳେ ବାହାର କରୁଛ କ'ଣ କରିବ? ବର୍ତ୍ତମାନ କାହାକୁ ନୁଚେଇବ ନା ଆକୁ ନୁଚେଇଥିଲ, ୱାଇ ବାହାର କରୁଛ, ଇଏ ଧର ଏକ୍ସ, ଇଏ ଧର ୱାଇ, ତାହେଲେ ଏଇଟାକୁ ନୁଚେଇବ, ତାହେଲେ କୁଣିକା ଗୁଣିବ a1 c2 c1 a2, ନାଇଁ କି, ବା c1 a2 minus c2 a1। ଆଗେ ସଜେଇ ଦିଅ। ତ 2 ମାଇନସ୍ 5 3 ମାଇନସ୍ 4। ହେଲା, 2 ମାଇନସ୍ 5। ହେଲା, ତାପରେ ହେଉଛି କେତେ? 2 ମାଇନସ୍ 5, ତାପରେ ହେଉଛି 3 ମାଇନସ୍ 4। ହେଲା, ବୁଝିହେଲା ତ? ଆଚ୍ଛା ଦେଖ, ଆକୁ ଆମେ କେମିତି ବାହାର କରିବା। ତ 2 ଗୁଣନ ମାଇନସ୍ 4 ମାଇନସ୍ 5 ଗୁଣନ 3, 2 ଚଉ 8, ମତଲବ ମାଇନସ୍ 8। ହେଲା, ମାଇନସ୍ ମାଇନସ୍ ପ୍ଲସ୍, 5 3 15, ଯେ କେତେ? 7 ବାହାରିଲା ଉତ୍ତର, ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ କିସ ବାହାର କରିବା? ଏକ୍ସ ବାହାର କରିବା। ପିଲାମାନେ ଏକ୍ସ ଯେହେତୁ ବାହାର କରିବା, ଡେଲ୍ଟା ଏକ୍ସ ବାଇ ଡେଲ୍ଟା କରିଦେବା। ହେଲା ନା delta by delta x, sorry delta x by delta. ହେଲା, ଡେଲ୍ଟା ଏକ୍ସ ବାହାର କଲେ ମାଇନସ୍ 7 ବାଇ ଡେଲ୍ଟା, ଡେଲ୍ଟା ହେଉଛି କେତେ? ମାଇନସ୍ 7, ଯେ 1 ବାହାରିଲା। ୱାଇ ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଏ ଫର୍ମୁଲା ସବୁବେଳେ ପିଲାମାନେ ମନେ ରଖିବ। ହେଲା, ତ ଡେଲ୍ଟା ୱାଇ ଯେତେବେଳେ ବାହାର କରୁଛ, ଇଏ ହେଉଛି 7 ବାଇ ମାଇନସ୍ 7, ସେ କେତେ? ମାଇନସ୍ 1। ତାହେଲେ ପିଲାମାନେ ତୁମର ଏକ୍ସ ବାହାରିଲା 1, ୱାଇ ବାହାରିଲା ମାଇନସ୍ 1। ଏକ୍ସ ବାହାରିଲା 1 ଆଉ ୱାଇ ବାହାରିଲା କେତେ ନା ମାଇନସ୍ 1 ବାହାରିଲା। ହେଲା, ଆଚ୍ଛା ନା ଏଠି କେଉଁଠି ଭୁଲ କଲେ, ଆନ୍ସର୍ କାହିଁକି ଭୁଲ ଦେଲା? ଆଚ୍ଛା, ଦେଖିବା, ଆଉ ଥରେ ଚେକ୍ କରିଦେବା। 2x plus 3y minus 5, 3x plus y minus 4 ହେଲା। ତ ଆମେ ଆଉ ଥରେ ଚେକ୍ କରିଦେବା ଯେ ୟାର ଫର୍ମୁଲା ହେଉଛି a1 b2, a1 b2, a1 b2, 2 କେ 2, a2 b1, 3 3 9, 2 କେ 2 ମାଇନସ୍ 9 ମାଇନସ୍ 7 ହେଲା। ତାପରଟା ହେଉଛି ଫର୍ମୁଲା ଯେ କ'ଣ ନା b1 c2 minus b2 c1, b1 c2 ତାମାନେ 3 ଚଉ 12 ମାଇନସ୍ 12, b2 c1 1 5 5 minus 5 ମତଲବ ପ୍ଲସ୍ 5 ହେଇଗଲା, ମାଇନସ୍ 7 ହେଲା। ତାପରେ ଫର୍ମୁଲା କ'ଣ? C1 a2 minus c2 a1, c1 a2 minus 15 ହେଲା, ଏଇଠି ହେବ ମାଇନସ୍ 15। ହଉ ଦେଖିବା, c1 a2 minus 15, c2 a1 plus 8, minus 15 plus 8 ମାନେ ମାଇନସ୍ 7 ହେବ। ହଁ, ଏଇଠି ଭୁଲ ହେଇଛି। ଦେଖ, ଏଇଠି ହେବ ତମର ପିଲାମାନେ, ଏଇଟାକୁ ଆମେ ସଜେଇବା ଭୁଲ କରିଛେ, ମାଇନସ୍ 15 ମତଲବ ଏଇ ବାଲାଟା ଆଗରେ ରହିବ, ଏଟା ପଛକୁ ଆସିବ ହେଲା। ତାହେଲେ ମାଇନସ୍ 5 ଇଣ୍ଟୁ 3 ମାଇନସ୍ 4 ଇଣ୍ଟୁ 2 ହେଲା, ତାମାନେ ମାଇନସ୍ 15 ପ୍ଲସ୍ 8 ଯେ ମାଇନସ୍ 7 ଆସିବ ହେଲା, ଯେ ଏଠି ପ୍ଲସ୍ 1 ଆସିବ, ଉଭୟ ପ୍ଲସ୍ 1 ହେଇକି ରହିବ ହେଲା। ବୁଝିହେଉଛି ତ ପିଲାମାନେ? ଏମିତି କ୍ରାମର୍ସ ରୁଲ୍ ନିଜେ ନିଜେ ସଲ୍ଭ କର। ଓକେ, ବାଏ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା।